ଖଣ୍ଡାଏତା କୃଷି ସମବାୟ ସମିତି ଚାଷୀ ଅସନ୍ତୋଷ। କଟକ ସଦର ବ୍ଲକ ଅନ୍ତର୍ଗତ ଖଣ୍ଡାଏତା ପଞ୍ଚାୟତସ୍ଥିତ ଖଣ୍ଡାଏତା କୃଷି ସମବାୟ ସମିତି ଚାଷୀ ଅସନ୍ତୋଷ ଦେଖାଦେଇଛି। ଏନେଇ ବୁଧବାର ଖଣ୍ଡାଏତା କୃଷି ସମବାୟ ସମିତି ଆଗରେ ଚାଷୀମାନେ ରୁଣ୍ଡ ହେବା ସହ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ, ଚଳିତ ବର୍ଷ ଧାନମଣ୍ଡିରେ ଧାନ ଦେବାକୁ 175 ଚାଷୀ ସେମାନଙ୍କ ପଞ୍ଜୀକରଣ କରିଥିଲେ। କିନ୍ତୁ 175 ଚାଷୀଙ୍କ ମଧ୍ୟରୁ ମାତ୍ର 121 ଜଣ ଚାଷୀ 4340.67 କ୍ୱିଣ୍ଟାଲ ଧାନ ଦେଇଥିବା ବେଳେ ଅବଶିଷ୍ଟ 54 ଚାଷୀ ପଞ୍ଜୀକରଣ କରି ମଧ୍ୟ ଧାନ ଦେବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଧାନ ବିକ୍ରି ହୋଇନପାରି ଖଳାରେ ପଡ଼ି ନଷ୍ଟ ହେଉଛି। ଏନେଇ ଖଣ୍ଡାଏତା କୃଷି ସମବାୟ ସମିତି ସମ୍ପାଦକ ବିରାଜ କୁମାର ପୁଷ୍ପାଳକଙ୍କୁ ପଚାରିବାରେ ସେ କହିଛନ୍ତି, ନିର୍ଦ୍ଦେଶ ଅନୁଯାୟୀ ଆମେ ସରକାରଙ୍କ ଟୋକନ ବ୍ୟବସ୍ଥା ମଧ୍ୟରେ ଧାନ ନେଉଛୁ। ଯେପର୍ଯ୍ୟନ୍ତ ଅନ୍ୟ ଚାଷୀମାନଙ୍କ ଧାନ ଟୋକନ ବ୍ୟବସ୍ଥା ଅନୁଯାୟୀ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ଧାନ ଚାଷୀମାନଙ୍କଠାରୁ ନେଇପାରିବୁ ନାହିଁ। ଅନ୍ୟପକ୍ଷରେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଆମେ ପ୍ରଥମେ ପଞ୍ଜୀକରଣ କରି ଧାନ ଦେଇପାରିନାହୁଁ, କିନ୍ତୁ ଆମ ପଛରେ ପଞ୍ଜୀକରଣ କରି ଅନ୍ୟ ଚାଷୀମାନେ କିଭଳି ଧାନ ବିକ୍ରୟ କଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଚାଷୀ ରାମଚନ୍ଦ୍ର ମହାନ୍ତି, ବାବାଜୀ ବେହେରା, ବିଷ୍ଣୁଚରଣ ଲେଙ୍କା, କୃଷ୍ଣଚନ୍ଦ୍ର ସାହୁ, ଯୋଗେନ୍ଦ୍ର ପ୍ରଧାନ, ଲିଙ୍ଗରାଜ ସାହୁ, ବଂଶୀଧର ସାହୁ, ଝରେନ୍ଦ୍ର ସାହୁ, ଚିତ୍ତରଞ୍ଜନ ଲେଙ୍କା, ସୁଲଭ ବେହେରା ଓ କାଳନ୍ଦୀ ସାହୁ ପ୍ରମୁଖ ଧାନ ନେବାକୁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଧାନ ଗ୍ରହଣ କରାନଯାଏ, ତେବେ ସମବାୟ ସମିତିରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ବିରଜା କୁମାର ପୁଷ୍ପାଳକ, ଖଣ୍ଡେତା ସେବା ସମବାୟ ସମିତିରେ ମୁଁ ସମ୍ପାଦକ ଅଛି। ଆମର ଗତ ଖରିଫ ଧାନ ଋତୁ ପାଇଁ 175 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ଆମର 120 ଜଣ ଚାଷୀ ଧାନ ଦେଇ ସାରିଲେଣି ଏବଂ ଆମର 4000 ସମଥିଙ୍ଗ ଧାନ ମଧ୍ୟ ବିକ୍ରି ହୋଇସାରିଲାଣି, ମାନେ ମୋ ଚାଷୀ ବିକ୍ରି କରିସାରିଲେଣି। ବର୍ତ୍ତମାନ ଆଉ ପାଖାପାଖି 55 ଜଣ ଚାଷୀ ଧାନ ଦେଇପାରିନାହାନ୍ତି ଏବଂ ତାଙ୍କର ମଧ୍ୟ ଲିଷ୍ଟ ଯେଉଁ ମେସେଜ୍ ଆସିଛି ତାଙ୍କ ପାଖକୁ କେଉଁ କେଉଁ ଡେଟ୍ରେ, ଫେବୃଆରୀ 13ରୁ ଫେବୃଆରୀ 27 ତିନିଟା ଡେଟ୍ରେ ଆମେ ଧାନ ଉଠାଇ ପାରିନୁ ତାଙ୍କ ପାଖକୁ, ଆମର ମାସ୍ ନଥିବାରୁ, ଟାର୍ଗେଟ୍ ନ ଆସିବାରୁ। ଏବଂ ସେଇ ଲୋକମାନେ ଆମ ପାଖରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କରିବାର କାରଣ ଏଇଆ ଯେ ଲୋକମାନେ ଆଜ୍ଞା ଆସୁଛନ୍ତି, ଆମେ ତାଙ୍କର ସେଇ ଡେଟ୍ ଅନୁସାରେ ଧାନ କାହିଁ ନ ଉଠି ପାରୁଛି ସେ ଉତ୍ତର ଦେଉଛନ୍ତି। କିନ୍ତୁ ଆଜ୍ଞା ସେଇ ଡେଟ୍ରେ ଆମ ପାଖରେ ଟାର୍ଗେଟ୍ ନାହିଁ। ଜାନୁଆରୀ ମାସରେ 3000 କ୍ୱିଣ୍ଟାଲ ଆମକୁ ଟାର୍ଗେଟ୍ ମିଳିଥିଲା। ଜାନୁଆରୀ ମାସ 5 ପାଳି ସୁରୁଖୁରୁରେ ଧାନ ଉଠିଲା। ଫେବୃଆରୀ ମାସରେ ଟିକେ ଟାର୍ଗେଟ୍ ସଫିସିଏଣ୍ଟ ନ ହେବାରୁ ଆମର 2-3 ପାଳି ହେବ ଧାନ ଉଠି ପାରୁନାହିଁ ଏବଂ ଟାର୍ଗେଟ୍ ପାଇଁ ଆମେ ଅଭିଯୋଗ ବି ଆପ୍ଲାଏ ବହୁତ କରିବାରୁ ଟାର୍ଗେଟଟା ତଥାପି ମଧ୍ୟ ଆସିପାରି ନାହିଁ।
କ'ଣ କହିଲେ?
ତ ଆଜ୍ଞା ସୋସାଇଟି ସମ୍ପାଦକ ଆମେ ଆମ ଉପର ଲେବୁଲକୁ ଯିବୁ, ରିକ୍ୱେଷ୍ଟ କରିବୁ ଆଜ୍ଞା, ଲୋକମାନେ ଆମକୁ କହୁଛନ୍ତି ଆଜ୍ଞା ଆମ ଧାନଟା ନିଅନ୍ତୁ। ଆମେ ସିନା ଆମ ଉପର ଲେବୁଲରେ କ'ଣ କହିବୁ, ଆଜ୍ଞା ଆମକୁ ମାସ ଦିଅନ୍ତୁ, ଆମେ ଆଉ ଏତିକି ଲୋକ ଧାନ ଉଠେଇବୁ। ତେଣିକି ସିଏ ସପ୍ଲାଏ ଡିପାର୍ଟମେଣ୍ଟ, ସିଏ ତାଙ୍କ ପାଖରେ ଯେତିକି ଟାର୍ଗେଟ୍ ଥିବ ସିଏ ଏଣ୍ଟାୟାର କଟକ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିବ୍ୟୁଟର କରିକି ଦେବେ। ସେଇ ଅନୁସାରେ ସିଏ ତାଙ୍କ ପାଖକୁ ଟାର୍ଗେଟ୍ ଆସିପାରୁନି ବୋଲି ସିଏ ଆମକୁ ଏଇ ଉତ୍ତର ଦେଉଛନ୍ତି, ଆମ ପାଖରେ ଟାର୍ଗେଟ୍ ଆସିପାରୁନି ବୋଲି ଆମେ ତୁମକୁ ଟାର୍ଗେଟ୍ ଦେଇପାରୁନାହୁଁ। ଆଉ ଭବିଷ୍ୟତକୁ ଆସିଲେ ହୁଏତ ନେଇ ଆମେ ଦେବୁ, ନଚେତ୍ ନାହିଁ। ଆଜ୍ଞା ସେଇଟା ଆମ ଲେବୁଲରେ ସମାଧାନ ହେଇପାରିବନି। ଆମେ ଯେହେତୁ ସାମାନ୍ୟ ଆମେ ହେଲୁ ମାଧ୍ୟମ, ସରକାର ଧାନ କିଣୁଛନ୍ତି, ଚାଷୀ ଧାନ ବିକୁଛନ୍ତି, ଆମେ ହେଲୁ ଆଜ୍ଞା ମାଧ୍ୟମ। ସମାଧାନଟା ଆଜ୍ଞା ଆମେ କେମିତି କରିବୁ? ଆମ ପାଖକୁ ଗୋଟେ ସମାଧାନ ହେଉଛି ମାସ ଆସିଲେ ଆମେ ଧାନ ଲୋକଙ୍କର ଉଠେଇ ବହୁତ ଥର ଯାଇଛୁ, ସିଏ ବି ଆମକୁ ଏମିତି ଆଳ ଦେଖେଇ କହିଛନ୍ତି ଯେ ଦେଖ ଆମ ପାଖରେ ଟାର୍ଗେଟ୍ ନାହିଁ, ଆମ ପାଖକୁ ଟାର୍ଗେଟ୍ ଆସିଲେ ଆମେ ତୁମକୁ ଦେବୁ, ହୁଏତ ଆଉ ସଫିସିଏଣ୍ଟ ନ ଦେଇପାରିଲେ ଇନସଫିସିଏଣ୍ଟ ଭାବରେ ଅଳ୍ପ ଅଳ୍ପ 200 300 ଭଳିଆ ଦେବୁ। ସେତିକି କହିକି ସେ 200 300 ବି ଆସିପାରିନି ଏମିତି ଯେଉଁ ଅଭାବରୁ ଟିକେ।
ମୋ ନାଁ ଯୋଗେନ୍ଦ୍ର ପ୍ରଧାନ, ଧାନଗରପଡ଼ା। ଆମର ରେଜିଷ୍ଟ୍ରେସନ୍ କଲୁ 26 ନମ୍ବର ସିରିଏଲ୍, କିନ୍ତୁ ଆମକୁ ମିଳୁଛି ଫେବୃଆରୀ 27ରେ ଟୋକନ ଆସିବ ବୋଲିକିରି କହିଲେ। ଆମେ ବାରମ୍ବାର ଦୌଡ଼ୁଛୁ, କିନ୍ତୁ ଧାନ ନେବାକୁ ସେ ରାଜି ନୁହନ୍ତି। ଗୋଟେ ଗୋଟେ ଲୋକ 5 ଥର ଧାନ ଦେଇଛନ୍ତି, କିନ୍ତୁ ଆମର ଥରକ ପାଇଁ ହେଉନି। ହେଲେ ତ 27 ତାରିଖରେ ନେବୁ, ଆଉ 27ରେ ଆମେ ତ ଦୌଡ଼ୁଛୁ 27ରୁ, ଫେବୃଆରୀ 27ରୁ। ଆଉ ଧାନ ପଦାରେ ପଡ଼ିକିରି ଖରା ଖାଇକିରି ବର୍ଷା ଖାଇକିରି ନଷ୍ଟ ହେଉଛି। 26 ସିରିଏଲ୍ ବାଲାଙ୍କର ଆସିଲାନି, କିନ୍ତୁ ପଛ ବାଲାଙ୍କର କେମିତି ତା ଭିତରୁ ଟଣା ହେଇକି ଆସିକିରି ନେଲେ।
ଧନେଶ୍ୱର ଜେନା, ଗ୍ରାମ ଅରଡ଼। ଅନେକ ଚାଷୀ ଅଛନ୍ତି 2 ଥର 3 ଥର 4 ଥର ବି ଦେଇଛନ୍ତି, ଆମେ ଥରେ ମାତ୍ର ଦେଇନୁ। ଆମର ଡେଟ୍ ମୋର 20 27ରେ ଥିଲା, 2ଟା ଡେଟ୍ ପାରି ହେଇଗଲା ପରେ ମଧ୍ୟ ଧାନ ଉଠି ପାରୁନାହିଁ। ମନା କରୁଛନ୍ତି ଟାର୍ଗେଟ୍ ନାହିଁ। ଯଦି ଆମେ ବାରମ୍ବାର 3 4 ଥର ଆସିକି ଫେରିଗଲୁଣୁ, ଆଜିକି ଟୋକନ୍ ଦେବା ପାଇଁ କହିଥିଲେ, ପୁଣି ଆସିଲା ପରେ ମନା କରୁଛନ୍ତି।